ହ୍ୟାଲୋ ଦିଦି, କେମିତି ଅଛୁ?
ଲାଇଫରେ ସବୁକିଛି ଆମ ଆଖି ସାମ୍ନାରେ ହୁଏ ସିଦ୍ଧି, କିନ୍ତୁ କିଛି ଫିଲିଙ୍ଗସକୁ ବି ଫିଲ୍ କରିବା ପାଇଁ ଠିକ୍ ସମୟ ଆଉ ଠିକ୍ ମାଇଣ୍ଡସେଟ୍ ଥିବା ଦରକାର। ଆଉ ସେଇ ସମୟ ମୋ ଲାଇଫରେ ଆସିସାରିଛି। ମୁଁ ଭଲ ପାଇବା ଆରମ୍ଭ କରିଦେଇଛି।
ଓ ମାଇ ଗଡ୍, ଫାଇନାଲି ଆମେ ଯୋଉ କଥାକୁ ୱେଟ୍ କରୁଥିଲୁ ସେ କଥା ଏତେ ଦିନ ପରେ ଯାଇ ହେଲା। ମାନେ ମୋ ମାନିନୀ ମ୍ୟାଡ଼ମଙ୍କର ଲଭ୍ ଟ୍ରାକ୍ ଆରମ୍ଭ ହବ।
ମୁଁ ସେଇଥିପାଇଁ ତ ତୋତେ କଲ୍ କରିଥିଲି। ମୋ ଲାଇଫରେ କାଲି ସେଦିନ ଆସିବାକୁ ଯାଉଛି।
ଓ, କାଲି ତାହେଲେ ତୁ ଜିଜୁଙ୍କୁ ପ୍ରପୋଜ କରିବୁ। ମାନେ କାଲି ଏଇଟା ଜିଜୁଙ୍କ ବାର୍ଥଡେ ଗିଫ୍ଟ ନା?
ମୋ ଭଲ ପାଇବା ହିଁ ତାଙ୍କ ପାଇଁ ଗିଫ୍ଟ। ତମେମାନେ କାଲି ସମସ୍ତେ ଆସିବ ନା? ମୁଁ ଚାହେଁ ତମେମାନେ ସମସ୍ତେ କାଲି ମୋ ସାଙ୍ଗରେ ରୁହ।
ହଁ ଦିଦି, ସିଓର।
ଆଉ ହଁ, ତୁ ନା କେକ୍ ତିଆରି କରିକି ଆଣିବୁ। ଏଜେଙ୍କ ବାର୍ଥଡେରେ ଯୋଉ କେକ୍ ତିଆରି କରିଥିଲୁ ସେଇ କେକ୍।
ଦିଦି, କାଲି ଦୁଇଟା ସ୍ପେଶାଲ ଦିନ। ଫାର୍ଷ୍ଟ ତୁ ପ୍ରପୋଜ କରିବୁ ଆଉ ସେକେଣ୍ଡ ମୋ ଜିଜୁଙ୍କ ବାର୍ଥଡେ।
ଏ ସିଦ୍ଧି, ଏଜେ ମୋତେ ଆକ୍ସେପ୍ଟ କରିବେ ନା?
100% ଦିଦି, ତୁ ସାହସବାନ, ତୋ ସହିତ ଆମେ ଅଛୁ।
Thank you, thank you so much.
Bye bye ଦିଦି।
ହଉ, ଆସିବୁ ହେଲା। ହଁ, ବାଏ। ଏଜେଙ୍କୁ ମୁଁ କେମିତି ପ୍ରପୋଜ କରିବି ଯେ?
ମ୍ୟାଡ଼ାମ, ଆପଣଙ୍କ ପାଇଁ ବେଷ୍ଟ ପ୍ରପୋଜ ଫିଲ୍ମ ଦେଖିକି ଆସିଛି। ଗୋଟେ ସେକେଣ୍ଡ, ଏଇ ନିଅନ୍ତୁ ଆପଣଙ୍କର ପ୍ରପୋଜ କଲା ବାଲା ପ୍ରପର୍ଟି ନିଅନ୍ତୁ। ମ୍ୟାଡ଼ାମ, ଫିଲ୍ମରେ ଯେମିତି ହିରୋ ହିରୋଇନକୁ କ୍ୟୁଟଲି ମୋଟିଭେଟ୍ କରିକି ପ୍ରପୋଜ କରେ, ଆପଣ ଡିଟୋ ସାର୍ଙ୍କୁ ସେମିତି ପ୍ରପୋଜ କରିବେ with love and affection. Okay
Okay okay, ମୁଁ ରେଡି।
ରେଡି ରେଡି, ଯିବା ଯିବା ଯିବା। Then 3, 2, 1, action.
AJ, ମୁଁ ଆପଣଙ୍କୁ କେତେ ଯେ ଭଲ ପାଏ ଆପଣ ସେ କଥାକୁ ବିଶ୍ୱାସ ବି କରିପାରିବେନି। ଆପଣ ମୋର ପ୍ରଥମ ଆଉ ଆପଣ ମୋର ଶେଷ। ଆପଣ ମୋର ନିଶ୍ୱାସ, ଆପଣ ମୋର ବିଶ୍ୱାସ, ଆପଣ ମୋର ସବୁ କିଛି। ଆପଣଙ୍କ ବିନା ମୋ ଜୀବନଟା ଜିରୋ। ଆଉ ଏ ଯେ ଯଦି ମୁଁ ଜିରୋ, ତାହେଲେ ଆପଣ ହେଉଛନ୍ତି ମୋ ହିରୋ। ଏ ଯେ ପ୍ଲିଜ୍ ପ୍ଲିଜ୍ ଆପଣ ମୋତେ ଆକ୍ସେପ୍ଟ କରିଦିଅନ୍ତୁ ନା। Would you be my Valentine?
Madam madam, cut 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 cut, ହେଇପାରିବନି ହେଇପାରିବନି।
କ'ଣ ହେଲା ଜ୍ଞାନ ବାବୁ?
ମ୍ୟାଡ଼ାମ, ମୋ ମନରେ ଗୋଟେ ସନ୍ଦେହ ହେଲାଣି।
ସନ୍ଦେହ? କି ସନ୍ଦେହ?
मैं अधिकांश फिल्म में देखा हूँ हीरो हीरोइन को ପାଇପାରୁନି। କାନ୍ଦନ୍ତୁନି କାନ୍ଦନ୍ତୁନି ମ୍ୟାଡ଼ାମ, ମ୍ୟାଡ଼ାମ ଶୁଣୁନାହାନ୍ତି ମୋ କଥା। ମ୍ୟାଡ଼ାମ, ମୋତେ ମାତ୍ର 5 ଘଣ୍ଟା ସମୟ ଦିଅନ୍ତୁ। ଯୋଉ ଫିଲ୍ମରେ ହିରୋ ହିରୋଇନ ଏକାଠି ହେଇଥିବେ ସେ ଫିଲ୍ମ ଦେଖିକି ଆସୁଛି, ଆପଣଙ୍କୁ ପ୍ରାକ୍ଟିସ୍ କରିଦେବି। ଓକେ?
ଜ୍ଞାନ ବାବୁ, ସିଏ ଯାହା ବି ହେଇଯାଉ, ମୁଁ ନିଜେ ନିଜେ ପ୍ରାକ୍ଟିସ୍ କରିବି।
ଛାୟା।
ଆଜ୍ଞା ଆଜ୍ଞା।
ଆଚ୍ଛା, ବିକ୍ରମ କୁଆଡ଼େ ଗଲେ? ବହୁତ ଦିନ ହେଲା ମୁଁ ତାଙ୍କୁ ଦେଖିବା ପାଇଁ ପାଉନି।
ଆକ୍ଚୁଆଲି ବିଜନେସ୍ ସେଟଅପ୍ କରିବାର ଥିଲା ନା, ସେଥିପାଇଁ ସେ ବାହାରକୁ ଯାଇଛନ୍ତି।
ଆଚ୍ଛା, ବାଇ ଦ ୱେ, ସେ କେଉଁ ବିଜନେସ୍ କରନ୍ତି?
ସିଏ ସେ ଯୋଉ ସେଇ
ଓକେ, ଲିଭ୍ ଇଟ୍। ଆଚ୍ଛା, ଗୋଟେ କଥା କୁହ, ତମେ ମାନେ ଏଠିକି ଆସିବା ପୂର୍ବରୁ କୋଉଠି ଥିଲ?
ଗୋଆ।
Okay, by the way Chhaya, ମୁଁ ତମକୁ ଏମିତି କ୍ୟାଜୁଆଲି ପଚାରୁଛି, ତମେ ଏତେ ନର୍ଭସ୍ କ'ଣ ପାଇଁ ହେଉଛ?
ନାଇଁ, ସେ ଗରମ।
ଆଚ୍ଛା ଛାୟା, ବାଇ ଦ we, ସେ ଭିଡ଼ିଓ?
ସେ ଭିଡ଼ିଓ କଥା ମୁଁ କିଛି ଜାଣିନି। ସେ ପେନ୍ ଡ୍ରାଇଭ୍ କେମିତି କୋର୍ଟରେ ପହଞ୍ଚିଲା ସେ ବିଷୟରେ ମୁଁ କିଛି ବି ଜାଣିନି। ସତ କହୁଛି, ମୁଁ କିଛି ବି ଜାଣିନି।
ଛାୟା, ଆକ୍ଚୁଆଲି ତମେ, ମୁଁ, ବିକ୍ରମ, ମୟୂରୀ ଯେଉଁ ଟ୍ରିପ୍ରେ ଯାଇଥିଲେ, ମୁଁ ସେଇ ଭିଡ଼ିଓ ବିଷୟରେ ପଚାରୁଥିଲି। କୋର୍ଟରେ ଯେଉଁ ଭିଡ଼ିଓ ପ୍ରେଜେଣ୍ଟ ହେଲା, ମୁଁ ତା ବିଷୟରେ ତ କିଛି କହିନି। ଛାୟା, କୁହ। ଗୋଟେ ମିନିଟ୍। ହ୍ୟାଲୋ, ହଁ ଜ୍ଞାନ, କୁହ।
ସାର୍, କଥାଟା ଏକଦମ ପକ୍କା ସାର୍। ଏତେ ଦିନ ହେଲା ଆପଣ ଯାହାକୁ ଖୋଜୁଥିଲେ ସିଏ ମିଳିଗଲା ସାର୍। ସେମାନେ ଆଉ କେହି ନୁହନ୍ତି ସାର୍, ଯାହାକୁ ଆପଣ ଆଣି ଘରେ ରଖିଛନ୍ତି, ବିକ୍ରମ ଆଉ ଛାୟା। ସାର୍, ଏକଥା ଜାଣିଲା ପରେ ମୁଁ ବି 3 ଥର କ୍ରସ୍ ଚେକ୍ କରିଛି ସାର୍। ସାର୍, ଇଏ ପକ୍କା ଇନଫର୍ମେସନ୍ ସାର୍, 100% ସତ ସାର୍। ଏସବୁ କାମ ସେ 2 ଜଣ ହିଁ କରିଛନ୍ତି ସାର୍। ଏସବୁ କାମ ପାଇଁ ଯାହା ଯାହା ପ୍ଲାନିଂ ଦରକାର ସେସବୁ କାମ ବାହାରେ ରହି ବିକ୍ରମ ହିଁ କରିଛି, ଆଉ ଛାୟା ଘର ଭିତରେ ରହି ସେଇ ସବୁ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିଛି ସାର୍। ଏଇଟା 100% ପକ୍କା ଇନଫର୍ମେସନ୍ ସାର୍। ଏସବୁର କାରଣ ଏଇ 2 ଜଣ।
You Chhaya!
ଏତିକି ବେଳିଆ ଫୋନ୍ କରିବାର ଥିଲା। ହ୍ୟାଲୋ, କ'ଣ ହେଲା କୁହ।
ଛାୟା, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ତମେ କ'ଣ କରିବ ମୁଁ ସେ କଥା ଜାଣିନି, ବଟ୍ ଆମର ସବୁ ପ୍ଲାନ୍ ଧରା ପଡ଼ିଯାଇଛି।
କ'ଣ?
ଏଜେ ବାହାରୁ ସବୁ ଖବର ନେଇସାରିଛନ୍ତି, ଆଉ ତମେ ଏବେ ସେଇଠି ରହିଲେ ଏଜେ ତମର ବହୁତ ଖରାପ ଅବସ୍ଥା କରିବେ। ଶୁଣ, ଯେତେ ଜଲ୍ଦି ପାରୁଛ ସେ ଘରୁ ବାହାରି ଯାଅ। ଆଉ ହଁ, ମୁଁ ଯାଇ ହୋଟେଲରେ ପହଞ୍ଚୁଛି, ତମେ ବେଶୀ ହୋଟେଲରେ ପହଞ୍ଚ।
ହଁ, ଏ ଯେ ମୋତେ ଆଜି ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିଲେ। ମୋତେ ଲାଗୁଛି ସେ ଆମ ଉପରେ ପୁରାପୁରି ଡାଉଟ୍ କଲେଣି। ଯେତେ ଶୀଘ୍ର ହବ ଏ ଘରୁ ମୋତେ ଯିବାକୁ ହବ, ନହେଲେ ମୁଁ ପୁରାପୁରି ଫସିଯିବି। ହଉ, ତମେ ଫୋନ୍ ରଖ। ହଁ।
ଆରେ ମାନିନୀ, ସେଠି କ'ଣ ପାଇଁ ଠିଆ ହେଇଛୁ? ଆ ଭିତରକୁ ଆ।
ମା, ମୁଁ ଆଜି ବହୁତ ଖୁସି ଅଛି ଆଉ ଆପଣଙ୍କ ପାଇଁ ଏ ଗିଫ୍ଟ ନେଇକି ଆସିଛି।
ମୋ ପାଇଁ? ବାह ମାନିନୀ, କେତେ ସଫ୍ଟ ହେଇଛି, କେତେ ଭଲ କପଡ଼ା, କେତେ ସୁନ୍ଦର ହେଇଛି।
ମା, ଇଏ ଏମିତି ସେମିତି ଶାଢ଼ୀ ନୁହଁ, ଇଏ ହେଉଛି ରଞ୍ଜନା ଶାଢ଼ୀ।
ଓହ,
କ୍ୱାଲିଟିରେ ନମ୍ବର 1 ଆଉ ପୁରା 100% କଟନ ଫ୍ୟାବ୍ରିକରେ ତିଆରି, ଆଉ ଦାମ ଏମିତି ଯେମିତି ସମସ୍ତେ କିଣିପାରିବେ, ସମସ୍ତଙ୍କୁ ସୁହାଇଲା ପରି।
ତୋ କହିବାର ମାନେ ହେଲା ଆମେମାନେ ସମସ୍ତେ ସବୁ ପୂଜା ପାର୍ବଣ ଆଉ ସବୁ ଫେଷ୍ଟିଭାଲରେ ଏଇ ରଞ୍ଜନା ଶାଢ଼ୀ କିଣିବା ନା?
ଏକଦମ ଠିକ୍। ଆଉ ହଁ ମା, ମୁଁ ଚାହେଁ ଆପଣ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଇ ଶାଢ଼ୀ ପିନ୍ଧିକି ବୋଇତ ବନ୍ଦାଣ ପର୍ବକୁ ପୁରା ଏନ୍ଜୟ କରନ୍ତୁ।
ଆରେ ତୁ ତ ମୋ ପାଟିରୁ କଥା ଛଡ଼େଇ ନେଲୁ। ହଁ, ମୁଁ ଏଇ ରଞ୍ଜନା ଶାଢ଼ୀ ପିନ୍ଧି ଏ ବର୍ଷର ବୋଇତ ବନ୍ଦାଣ ପର୍ବକୁ ଖୁବ୍ ମନ ଭରି ଉପଭୋଗ କରିବି।
କ'ଣ ହେଲା? ମନ କ'ଣ ପାଇଁ ଶୁଖଉଛୁ? ମୁଁ କହିଲି ପରା ରଞ୍ଜନା ଶାଢ଼ୀ ପିନ୍ଧିବି।
ନା ମା, ସେ କଥା ନୁହଁ। ମୁଁ ତ ସକାଳୁ ସକାଳୁ ଏଜେଙ୍କୁ ଗୁଡ୍ ମର୍ଣ୍ଣିଂ କହିବା ପାଇଁ ବି ଡରେ, ଆଉ ମୁଁ ତାଙ୍କୁ I love you କେମିତି କହିବି? ମୁଁ କିଛି ବି ବୁଝିପାରୁନି।
ଓ, ଏଇ କଥା। ତୁ କାଲି ତୋ ମନର କଥାକୁ ଅଭିକୁ କହିବୁ। ମୋ ଆଶୀର୍ବାଦ ତୋ ସାଙ୍ଗରେ ଅଛି।
Thank you ମା, ଆପଣଙ୍କ ଆଶୀର୍ବାଦ ମିଳିଗଲାଣି ଯେତେବେଳେ ଏବେ ମୁଁ ସବୁ କିଛି କରିପାରିବି। ହଉ ମା, ମୁଁ ଆସୁଛି। ଛାୟା, ତମେ କୁଆଡ଼େ ଯାଉଛ?
ଏଜେ।
ଅମ୍ବିକା, ତମର ଯାହା ବି କହିବାର ଅଛି ପରେ କହିବ, ମୋର ଏବେ ଗୋଟେ ଅର୍ଜେଣ୍ଟ କାମ ଅଛି।
ମୁଁ ତମକୁ ହିଁ ଖୋଜୁଥିଲି।
ମତେ?
ପ୍ଲିଜ ଏଜେ, ମୋ କଥା ଟିକେ ଶୁଣନ୍ତୁ।
ହଁ, ଆକ୍ଚୁଆଲି ଏଜେଙ୍କୁ ଆଜି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି, ସେଥିପାଇଁ ମୁଁ ଚାହେଁ ତମେ ମୋ ସାଙ୍ଗରେ ରୁହ।
ମାନିନୀ ଏମିତି କଥା କହୁଛି ମାନେ ସିଏ ଏ ବିଷୟରେ କିଛି ବି ଜାଣିନି। କିନ୍ତୁ ଏଜେ ସବୁ ସତ କଥା ଜାଣି ମୋ ପାଖରେ ପହଞ୍ଚିବା ଆଗରୁ ମତେ ଏଠୁ ଯେମିତି ହେଲେ ଚାଲିଯିବାକୁ ପଡ଼ିବ। ହଁ, ଚାଲିଯିବାକୁ ପଡ଼ିବ।
ଛାୟା, ମୁଁ ଚାହେଁ ଯିଏ ଯିଏ ମୋ ଖାସ୍ ଲୋକ ସେମାନେ ଆଜି ଦିନରେ ମୋ ସାଙ୍ଗରେ ରୁହନ୍ତୁ। ତମେ ବି ମୋ ପାଇଁ ମୋ ସାଙ୍ଗରେ ରହିବ ନା?
ତମେ ଯାହା ବି କହିବ ସେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। I need to go, please.
ଆପଣ ଯାହାକୁ ଖୋଜୁଛନ୍ତି ମୁଁ ତାଙ୍କୁ ଜାଣିଛି।
ଓକେ ବାବା, ମୁଁ ତମ ସହିତ ରହିବି। ଗୋଟେ କାମ କର, ତମେ ଯାଇକି ସବୁ ପ୍ରିପାରେସନ କର, ମୁଁ ଟିକେ ଯାଇକି ଆସୁଛି।
What?
ଆପଣ ଏବେ ଛାୟା ମାଇଙ୍କ ପାଖକୁ ଯାଉଛନ୍ତି ନା? ମୁଁ ଜାଣିଛି ଯେ ଆପଣ ଯାହା ସବୁ ଭାବୁଛନ୍ତି ସେଇଟା ଏକଦମ ଠିକ। ଜ୍ଞାନ ଆପଣଙ୍କୁ ଯାହା ସବୁ ଇନଫର୍ମେସନ ଦେଇଛନ୍ତି ସେ ଇନଫର୍ମେସନ ଠିକ। ଏସବୁ କାମ ପଛରେ ବିକ୍ରମ ମାମୁଁ ଆଉ ଛାୟା ମାଇଙ୍କର ହାତ ଅଛି।
କନଫର୍ମ ତ ନିଶ୍ଚୟ ଆସିବ ନା?
କନଫର୍ମ, ମୁଁ ନିଶ୍ଚୟ ଆସିବି।
ହଉ ତାହେଲେ ଜଲ୍ଦି ପଳେଇ ଆସିବ।
ହଁ, ତମେ ଯାଅ।
ମୁଁ ଛାୟାକୁ ଜମାରୁ ଛାଡ଼ିବିନି।
ନାଇଁ ଯେ, ଆପଣ ଏବେ ଛାୟା ମାଇଙ୍କ ପାଖକୁ ଯାଆନ୍ତୁନି, କିଛି ବି ଲାଭ ହବନି। କାହିଁକି ନା ଛାୟା ମାଇ ତ ଏ ଖେଳରେ ଗୋଟେ ଚାବି ଦିଆ କାଠ କଣ୍ଢେଇ। ଏ ଖେଳ କିଏ ଖେଳିଛି, ଏ ଖେଳର ମାଷ୍ଟର ମାଇଣ୍ଡ କିଏ, ସେ କଥା ଜାଣିଲା ପରେ ଆପଣ କ'ଣ ଯେ ରିଆକ୍ଟ କରିବେ ସେ କଥା ଭାବିଲା ବେଳକୁ ମତେ ବହୁତ ଡର ଲାଗୁଛି।
କିଏ ସିଏ? କିଏ ସିଏ? ଅମ୍ବିକା, କୁହ ମତେ କିଏ ସିଏ?
ଏଇ ଯେ ଏ ଘରେ ଯାହା ସବୁ ଘଟଣା ଘଟିଗଲା ତା ପଛରେ ବିକ୍ରମ ମାମୁଁ ଆଉ ଛାୟା ମାଇଙ୍କର ହାତ ଅଛି। ସେମାନଙ୍କୁ ଏସବୁ କାମରେ ଗାଇଡ୍ କରିବା ଆଉ ଏସବୁ କାମ ତାଙ୍କ ହାତରେ କରେଇବା ଲୋକ ହଉଛନ୍ତି ଆମ ମାନିନୀ ମା। ହଁ ଏ ଯେ ଏସବୁ ପାଇଁ ଦାୟୀ ହଉଛନ୍ତି ମାନିନୀ ମା। ବିଶ୍ୱାସ ହଉନି ନା ଏ ଯେ? ଏକଥା ଜାଣିଲା ପରେ ମତେ ବି ବିଶ୍ୱାସ ହଉନଥିଲା। ସେଇଥିପାଇଁ 3-4 ମାସ ହବ ମୁଁ ଚୁପଚାପ ରହି ୟା ପଛରେ କିଏ ସବୁ କ'ଣ କରୁଛନ୍ତି ମୁଁ ନିଟଲି ଅବଜର୍ଭ କରୁଥିଲି। ପ୍ରତ୍ୟେକ ଦିନ ପ୍ରତ୍ୟେକଟି ମୁହୂର୍ତ୍ତରେ ସବୁ କିଛି ଅବଜର୍ଭ କଲା ପରେ ମୁଁ କ୍ଲିୟର ହେଲି, ଏସବୁ ପଛରେ ମାଷ୍ଟର ମାଇଣ୍ଡ ହଉଛନ୍ତି ମାନିନୀ ମା। ତାପରେ ଯେ ମୁଁ ଗୋଟେ ଗୋଟେ କରି ସବୁ ପ୍ରୁଫ୍ କଲେକ୍ଟ କରିବାକୁ ଲାଗିଲି ଆଉ କାହାକୁ ବି ଏସବୁ ବିଷୟରେ କିଛି ବି ଜଣେଇଲିନି। ସବୁ ପ୍ରୁଫ୍ ମିଳି ସାରିଲା ପରେ ସମସ୍ତେ ମୋତେ ବିଶ୍ୱାସ କରିବେ, ଏଇ କଥା ଭାବି ମୁଁ ଚୁପ୍ ରହିଥିଲି। ଆଉ ଏଜେ ଆଜି ମୋତେ ସବୁ ପ୍ରୁଫ୍ ମିଳିଯାଇଛି। ଏଜେ, ମୁଁ ଆପଣଙ୍କୁ ଏସବୁ କଥା କହିଲେ ଆପଣ ମୋତେ ବିଶ୍ୱାସ କରିବେନି ବୋଲି ମୁଁ ଜାଣିଥିଲି, କିନ୍ତୁ ସବୁ ପ୍ରୁଫ୍ ଯଦି ଆପଣ ନିଜ ଆଖିରେ ଦେଖିବେ ତାପରେ ମୋତେ ବିଶ୍ୱାସ କରିବେ, ଏ କଥା ମୁଁ ଜାଣିଥିଲି। ଦେଖନ୍ତୁ ଏଜେ,
ଏଜେଙ୍କୁ ସମସ୍ତେ ଭଲ ବୋଲି ଭାବୁଛନ୍ତି ନା, ହେଲେ ଆଜି ମୁଁ ଏ ଭିଡ଼ିଓ ଘରେ ସମସ୍ତଙ୍କୁ ଦେଖେଇବି। ତାପରେ ଘରେ ସମସ୍ତେ ତାଙ୍କ ଉପରେ ରାଗିବେ, ତାଙ୍କ ମୁହଁ ଉପରେ ଛି ଥୁ କରିବେ। ଏଇଥିରେ ମତେ କିଛି ନା କିଛି ପ୍ରୁଫ୍ ନିଶ୍ଚୟ ମିଳିବ।
ଏଜେ, ଆପଣ ଆମକୁ ଶିଖେଇଛନ୍ତି ଯେବେ ଯାହାର ପ୍ରଶଂସା କରିବାର ଥିବ ସେତେବେଳେ ଆଗ ପଛ କିଛି ବି ବିଚାର ନ କରି ସେ ଲୋକର ପ୍ରଶଂସା କରିବା ପାଇଁ। ଆଉ ଯଦି କାହା ବିରୁଦ୍ଧରେ କହିବାକୁ ଯାଉଛ ସେ କଥା ସତ କି ମିଛ 100% ସିଓର ହେଲା ପରେ ସେ କଥା କୁହ। ଆପଣ ଏ କଥା ଶିଖେଇଥିଲେ, ସେଇଥିପାଇଁ ଏତେ ଦିନ ହବ ମୁଁ ଚୁପ୍ ରହିଲି। ଏ କଥା ସତ କି ନୁହଁ ସବୁ ପ୍ରୁଫ୍କୁ କଲେକ୍ଟ କଲି, ତାପରେ ଯାଇ ଆପଣଙ୍କୁ ଜଣେଇଲି। ଏଜେ, ମାନିନୀ ମା କେବଳ ଆପଣଙ୍କର ଆଉ ଆମ ପରିବାରର ମାନ ସମ୍ମାନକୁ ମାଟିରେ ମିଶାଇବା ପାଇଁ ଏ ଘରକୁ ଆସିଛନ୍ତି। ଆଉ ଏସବୁ କାମ ଅତି ସହଜରେ କରିବା ପାଇଁ ମାନିନୀ ମା ଆପଣଙ୍କୁ ବାହା ହେଇଥିଲେ। ମାନିନୀ ମା ଆମ ଘରେ ଅଛନ୍ତି କେବଳ ଆଉ କେବଳ ଆପଣଙ୍କ କ୍ୟାରେକ୍ଟରରେ ଦାଗ ଲଗେଇବା ପାଇଁ। ଜାଣିଛନ୍ତି ଯେ ଏ ଘରକୁ ଆସିବା ଆଗରୁ ଏସବୁ କାମ କରିବେ ବୋଲି ମାନିନୀ ମା ଆଗରୁ ପ୍ଲାନ୍ କରିସାରିଥିଲେ।
ଏ ଚାବି, ଇଏ ତ ଷ୍ଟୋର ରୁମ୍ର ଚାବି, ଏଇଠି କେମିତି ଆସିଲା?
ଅମ୍ବିକା, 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 ମୁଁ ଆଜି ବହୁତ ଖୁସି।
ଏଇ ଶେଷ ଥର ପାଇଁ ତମେ ଖୁସି ହେଇଯାଅ, ୟା ପରେ ତମ ଜୀବନରେ କେବେ ବି ଖୁସି ଆସିବନି। ମାନିନୀ ମା, ତମେ ବିଶ୍ୱାସ ବି କରିପାରିବନି ତମକୁ ଏତେ ଖୁସିରେ ଦେଖି ମୁଁ କେତେ ଖୁସି ଫିଲ୍ କରୁଛି।
ଅମ୍ବିକା, ମୋ ଖୁସିର କାରଣ ତ ତମେ। ହଁ, ତମେ। Thank you, thank you so much.
ଖାଲି ସେତିକି ନୁହଁ, ୟା ପରେ ତମ ଲୁହର କାରଣ ବି ଅମ୍ବିକା ହବ। ମାନିନୀ ମା, କ'ଣ ହେଇଛି ସେ କଥା ତ କୁହ।
ଅମ୍ବିକା, ଏଜେଙ୍କୁ ପ୍ରପୋଜ କରିବା ପାଇଁ ମୁଁ ପୁରା ରେଡି ଅଛି। ଏବେ ତ ଖାଲି ସେଇ ସମୟକୁ ଅପେକ୍ଷା। ଏବେ ତ ଖାଲି ମୁଁ ଗୋଟେ କଥା ଭାବୁଛି, କିଏ ଜାଣି ଏଜେଙ୍କର ମୁଡ୍ ଏବେ କେମିତି ଥିବ।
ଏଜେଙ୍କ ମୁଡ୍? ତମେ ତାଙ୍କ ସାମ୍ନାରେ ଛିଡ଼ା ହେଲେ ସିଏ ତମକୁ ଜିଅନ୍ତା ଜାଳିଦେବେ, ଭସ୍ମ କରିଦେବେ। ସେମିତି ନିୟମ ମୁଁ ତାଙ୍କ ମନରେ ଭରି ଦେଇକି ଆସିଛି। ତମେ ଜାଣିଛ ମାନିନୀ ମା, ମୁଁ ଏଜେଙ୍କ ସହିତ ଏବେ କଥା ହେଇକି ଆସିଲି, ସେ ବହୁତ ଖୁସି ଅଛନ୍ତି, ତାଙ୍କ ମୁଡ୍ ପୁରାପୁରି ଠିକ୍ ଅଛି।
ସତରେ? ତାହେଲେ ତ ଡର ନାହିଁ।
ଶୁଣ ମାନିନୀ ମା, ତମର ଯାହା ବି କହିବାର ଅଛି ଏବେ ଯାଇକି କହିଦିଅ। ଆମ ଏଜେ ସୁନା ପିଲା ପରି ସବୁ ମାନିଯିବେ।
ସତରେ ଅମ୍ବିକା, ତମ କଥା ଶୁଣିଲା ପରେ ମତେ ଏମିତି ଲାଗୁଛି ଯେମିତି ମୋର ଅଧା କାମ ହେଇଗଲା।
ତମେ ରେଡି ତ? ସବୁ ପ୍ରିପାରେସନ କରିସାରିଛ ତ?
ପ୍ରିପାରେସନ କଥା ତ କୁହନି ଅମ୍ବିକା, କାଲି ମୁଁ ରାତି ସାରା ଶୋଇନି, ସେଇ କାମ ହିଁ କରୁଛି। ଏବେ ଆଉ ମୋର ଡର ଭୟ କିଛି ବି ନାହିଁ। କେକ୍ କାଟି ତାଙ୍କ ବର୍ଥଡେ ୱିଶ୍ କରିବା ଆଗରୁ ମୁଁ ତାଙ୍କୁ ପ୍ରପୋଜ କରିଦେବି।
ଅଲ୍ the best ମାନିନୀ ମା, ତମେ ବଢ଼ିଆ ପ୍ଲାନ୍ କରିଛ। ମୁଁ ବି ଠିକ୍ ସେଇ ସମୟକୁ ଅପେକ୍ଷା କରିଛି। ଫାଇନାଲି ତମ ୱିଶ୍ ପୁରା ହେବାକୁ ଯାଉଛି। ତମେ ବୁଝି ବି ପାରିବନି ଆମେ ସମସ୍ତେ କେତେ ଖୁସି ଅଛୁ। I Hope ସବୁକିଛି ଭଲ ହିଁ ହେବ।
ତମ କଥା ସତ ହେଇଯାଉ Ambika. Thank you, thank you so much. ତମେ ନା ବହୁତ ଭଲ। Thank you.
Dear ମାନିନୀ ମା, ମୁଁ କେତେ ଭଲ ସେଇଟା ବହୁତ ଜଲ୍ଦି ତମେ ଜାଣିପାରିବ। ମାନିନୀ ମା କେବଳ ଆପଣଙ୍କର ଆଉ ଆମ ପରିବାରର ମାନ ସମ୍ମାନକୁ ମାଟିରେ ମିଶାଇବା ପାଇଁ ଏ ଘରକୁ ଆସିଛନ୍ତି। ଆଉ ଏସବୁ କାମ ଅତି ସହଜରେ କରିବା ପାଇଁ ମାନିନୀ ମା ଆପଣଙ୍କୁ ବାହା ହେଇଥିଲେ।
ଅଭି, ଆରେ ବାବା, ତୁ ଏଇଠି ବସିଛୁ? ଘରେ ସମସ୍ତେ ତତେ ସରପ୍ରାଇଜ ଗିଫ୍ଟ ଦେବା ପାଇଁ କେତେ କ'ଣ ପ୍ଲାନ୍ କରୁଛନ୍ତି।
ମୋ ପାଇଁ ଆହୁରି ବି ସରପ୍ରାଇଜ୍ ବାକି ଅଛି।
ଆହୁରି ବି କ'ଣ? ସେ ଗୋଟିଏ ହିଁ ତ ସରପ୍ରାଇଜ ସମସ୍ତେ ମିଶି ତତେ ଦବାକୁ ଚାହାନ୍ତି।
ଆଜି ମୋତେ ଆଉ କିଛି ବି ସରପ୍ରାଇଜ୍ ବଡ଼ ଲାଗିବନି ମା।
କ'ଣ ତୁ କହୁଛୁ? ମୁଁ ତୋର କିଛି ବି କଥା ବୁଝିପାରୁନି। ଆରେ ବାପା, ତୋର ବେଶୀ ସମୟ ନଷ୍ଟ ହବନି, ତୁ ଖାଲି 10 ମିନିଟ୍ ରହିଲେ ଚଳିବ। ମୁଁ ଜାଣିଛି ତୋ ଆଖିରେ କିଛି ବି କଥା ଲୁଚେନି। ତତେ ଲୁଚେଇ କ'ଣ କିଛି କରିହବ? ସେ ସରପ୍ରାଇଜଟା କ'ଣ ସେଇଟା ବି ତୁ ନିଶ୍ଚୟ ଜାଣିପାରିଥିବୁ।